ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଖୋର୍ଦ୍ଧା କଲେକ୍ଟର ଅଫିସ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତରଫରୁ କିଛି ରିକ୍ରୁଟମେଣ୍ଟ ଆସିଛି, ନୂଆ ନିଯୁକ୍ତି ଆସିଛି। ଏଥିରେ ଆପଣମାନଙ୍କର ଭେକେନ୍ସି ଗୁଡ଼ିକ କ'ଣ କ'ଣ ରହିଛି ଆଉ କେତୋଟି ଭେକେନ୍ସି ରହିଛି, ତାପରେ ଏଥିରେ ଆପଣମାନଙ୍କର education qualification, eligibility criteria, salary ଆପଣମାନଙ୍କୁ କେତେ ଟଙ୍କା ମିଳିବ, ତାପରେ ଏହାର ଲାଷ୍ଟ ଡେଟ୍ କେତେ ପର୍ଯ୍ୟନ୍ତ ରହିଛି, ସବୁକିଛି ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇଦେବି। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି କମ୍ପ୍ଲିଟଲି ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ରିକ୍ରୁଟମେଣ୍ଟଟି ଆସିଲା, ଏଇଟା ଆପଣମାନଙ୍କର କଲେକ୍ଟର ଅଫିସରେ ନିଯୁକ୍ତିଟି ରହିଛି। ଆଡ଼ଭର୍ଟାଇଜମେଣ୍ଟଟା ଆସିଛି ଆପଣମାନଙ୍କର ଜୁନ୍ 26ରେ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟଟା ଆସିଛି। ଏଥିରେ ଆପଣମାନଙ୍କର କୌଣସି ଏକ୍ଜାମ୍ ପ୍ରୋସେସ୍ ନାହିଁ। ଏଇଟା ଆପଣମାନଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନଟି ହେବ। ସେଇଟା ବି ପୁଣି ଇଣ୍ଟରଭ୍ୟୁ କେଉଁ ଡେଟ୍ରେ ରହିଛି? ଯେଉଁଟାକି 4 ତାରିଖରେ ରହିଛି, ଜୁଲାଇ 4 ତାରିଖରେ 11 AMରେ ରହିଛି। ଏଇଟା ଆପଣମାନଙ୍କର କେଉଁଠି ଇଣ୍ଟରଭ୍ୟୁ ରହିଛି ନା ଖୋର୍ଦ୍ଧାର ଯେଉଁଟାକି ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସରେ ଆପଣମାନଙ୍କର ଇଣ୍ଟରଭ୍ୟୁଟି ରହିଛି। ତାପରେ ଆପଣମାନଙ୍କର ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, କ'ଣ କ'ଣ ପୋଷ୍ଟ ରହିଛି, ଯେମିତିକି ରହିଲା ଆପଣମାନଙ୍କର କୋଅର୍ଡ଼ିନେଟର ପୋଷ୍ଟ ରହିଛି, ଯେଉଁଥିରେ କି ନମ୍ବର ଅଫ୍ ପୋଷ୍ଟ ରହିଛି ଦୁଇଟି। ତାପରେ MIS assistant, ଯେଉଁଟାକି ନମ୍ବର ଅଫ୍ ପୋଷ୍ଟ ରହିଛି ଦୁଇଟି। ତାପରେ ଏଇ ଯେଉଁ ଇଣ୍ଟରଭ୍ୟୁ ଆପଣମାନେ ଯେତେବେଳେ ଯିବେ, ସେତେବେଳେ ଆପଣମାନଙ୍କୁ କ'ଣ କ'ଣ ସବୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ, ସବମିଟ୍ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ରିଜ୍ୟୁମ୍ ରହିଛି, ତା ସହିତ ଆପଣମାନେ ଆଟେଷ୍ଟେଡ୍ କରିବେ କପି ଗୁଡ଼ିକ। କ'ଣ କ'ଣ ନା ହେଉଛି ଆପଣମାନଙ୍କର ଯେଉଁ ଅରିଜିନାଲ୍ ଯେଉଁ ରହିଛି, ଯେଉଁ ଡକୁମେଣ୍ଟ ସବୁ ରହିଛି, ତାକୁ ଜେରକ୍ସ କରିକି ତାର ସବୁ ଗୋଟେ ଗୋଟେ ଡକୁମେଣ୍ଟ ଆପଣ କ'ଣ କରିବେ ନା ରିଜ୍ୟୁମ୍ ସହିତ ଯେଉଁଟାକି ଆଟେଷ୍ଟେଡ୍ କରିବେ। ଆଉ ତା ସହିତ ଆପଣମାନେ ଅରିଜିନାଲ୍ ଡକୁମେଣ୍ଟ ମଧ୍ୟ ନେଇକି ସାଙ୍ଗରେ ଯିବେ, ଯେଉଁଟାକି ଆପଣମାନଙ୍କର ଭେରିଫିକେସନ୍ ମଧ୍ୟ ହେବ। ଆଉ କ'ଣ କ'ଣ ସବୁ ଡକୁମେଣ୍ଟ ଦେଖନ୍ତୁ, ଯେଉଁଟାକି ଏଜୁକେସନାଲ୍ ସାର୍ଟିଫିକେଟ୍, ଆପଣମାନଙ୍କର ଯେମିତି ଯେଉଁଗୁଡ଼ିକ ଏଜୁକେସନାଲ୍ ଦେଇଥିବ, ସାର୍ଟିଫିକେଟ୍ ଦେଇଥିବ, ସେଗୁଡ଼ିକ ଆପଣମାନେ ସାଙ୍ଗରେ ନେଇକି ଯିବେ। ତା ସହିତ ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ରହିଥିବ, ତାହେଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଯିବେ। ତା ସହିତ ଏଜ୍ ପ୍ରୁଫ୍, ଏଜ୍ ପ୍ରୁଫ୍ ମାନେ ଆପଣମାନଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ଟା ଏଜ୍ ପ୍ରୁଫ୍ ଭାବରେ ନିଆଯିବ। ତାପରେ ନେକ୍ସଟ ଦେଖ, ଏହାର ଯେଉଁ ରହିଲା, ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, ସେଥିରେ ଆପଣମାନଙ୍କର ମଧ୍ୟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଫରେଣ୍ଟ ଟାଇପ୍ରେ ରହିଛି। କ'ଣ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖ, କ୍ୱାଲିଫିକେସନ୍ ରହିଲା ଆପଣମାନଙ୍କର ପ୍ରଥମତଃ କୋଅର୍ଡ଼ିନେଟର ପୋଷ୍ଟ ପାଇଁ ରହିଛି କ'ଣ ନା କମ୍ପ୍ଲିଟ୍ କରିଥିବେ ଗ୍ରାଜୁଏସନ୍, ତା ସହିତ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଦେବେ, ତାହେଲେ ଆପଣମାନଙ୍କୁ ପ୍ରିଫରେନ୍ସ ଅଧିକ ଦିଆଯିବ। ତାପରେ ଯଦି ୱାର୍କ ଏକ୍ସପିରିଏନ୍ସ ଦେଖିବା, ତାହେଲେ ୱାର୍କ ଏକ୍ସପିରିଏନ୍ସ ଯେଉଁଟାକି 2ରୁ 3 ବର୍ଷ ଏକ୍ସପିରିଏନ୍ସ ରଖିଛି, ଯେମିତିକି ଆପଣମାନେ NGOରେ ଆପଣମାନଙ୍କର କାମ କରିଥିବା ଦରକାର, ନହେଲେ ସୋସିଆଲ ସେକ୍ଟର ପ୍ରୋଜେକ୍ଟ, କୌଣସି ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି କାମ କରିଥିବା ଦରକାର। ନେକ୍ସଟ ରହିଲା ଆପଣମାନଙ୍କର ଲାଙ୍ଗୁଏଜ କମ୍ପିଟେନ୍ସି। ଲାଙ୍ଗୁଏଜ କମ୍ପିଟେନ୍ସି ରହିଲା ହେଉଛି ଆପଣମାନଙ୍କର କ'ଣ ନା ଇଂଲିଶ ଆଉ ଓଡ଼ିଆରେ ଯେମିତି ଆପଣମାନେ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର। ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ଦକ୍ଷତା ଥିବା ଦରକାର, ଯେମିତିକି MS office, internet, ଇମେଲ୍ସ ଏଗୁଡ଼ିକ ସବୁ ରହିଛି। ସାଲେରୀ କ'ଣ ରହିଛି ନା ଆପଣମାନଙ୍କର ପର୍ ମନ୍ଥରେ ଆପଣମାନଙ୍କୁ 35,000 ଟଙ୍କା ସାଲେରୀ ମିଳିବ। ତା ସହିତ ଆପଣମାନଙ୍କର ଦେଖ, ଯେଉଁଟାକି MI assistant ପାଇଁ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି ନା ହେଉଛି PGDCA course ରଖିଛି, ଆଉ ତା ସହିତ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଯଦି ମାଷ୍ଟର ଡିଗ୍ରୀ କରିଥିବେ, ତାହେଲେ ଅଧିକ ପ୍ରିଫର ଦିଆଯିବ। ୱାର୍କ ଏକ୍ସପିରିଏନ୍ସ ଏଭଳି ଆପଣମାନଙ୍କର ରହିଲା, 2 ଇୟର୍ସ ଏକ୍ସପିରିଏନ୍ସ ରହିଛି, ଯେଉଁଟାକି ଆପଣମାନଙ୍କର ରେପୁଟେଡ୍ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ଏଜେନ୍ସିରେ ଯଦି ଆପଣମାନେ କାମ କରିଥିବେ, ତାହେଲେ 2 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର। ତା ସହିତ MS Office, specially MS Office, MS Excel, conservant, internet use, online platform ଏଗୁଡ଼ିକ ଆପଣମାନଙ୍କର ଯେମିତି ଜାଣିଥିବା ଦରକାର। ଲାଙ୍ଗୁଏଜ କମ୍ପିଟେନ୍ସି ଦେଇଛି, ଯେଉଁଟାକି ଫ୍ଲୁଏନ୍ସି ଆପଣମାନଙ୍କର oral and written communication Odia ଆଉ ଇଂଲିଶରେ ରହିଥିବା ଦରକାର। ଏଇଟା ମ୍ୟାଣ୍ଡାଟୋରି ରିକ୍ୱାରମେଣ୍ଟ। ତାପରେ ଆପଣମାନଙ୍କର ରହିଲା ହେଉଛି କ'ଣ ନା ରେମୁନେସନ୍, ଯେଉଁଟାକି ସାଲେରୀ ରହିଛି, ପର୍ ମନ୍ଥ ଆପଣମାନଙ୍କୁ କେତେ ଟଙ୍କା ମିଳିବ? 25,000 ଟଙ୍କା ମିଳିବ। ତାପରେ ନେକ୍ସଟ ଯେଉଁ ରହିଲା ସିଲେକ୍ସନ୍ ପ୍ରୋସିଡ଼ିଓର ରହିଛି, ଏଇଟା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଡ଼ିଓର କେମିତି ହେବ ଦେଖନ୍ତୁ। ଏମାନେ ଆପଣମାନଙ୍କର ସବୁ ଇଣ୍ଟରଭ୍ୟୁ ନେବେ, ଯେଉଁମାନେ ରହିଛନ୍ତି, ADM ରହିଛନ୍ତି, ସବ୍ କଲେକ୍ଟର ଆଉ PA, ITDA ଆଉ ହେଉଛି ନୋଡ଼ାଲ ଅଫିସର, ଏଇମାନେ ଆପଣମାନଙ୍କର ଇଣ୍ଟରଭ୍ୟୁ ନେବେ। ଇଣ୍ଟରଭ୍ୟୁ ନେଇସାରିଲା ପରେ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛି କ'ଣ ମାର୍କ ବେସିସ୍ ଅନୁଯାୟୀ ଆପଣମାନଙ୍କର ହେଉଛି ଭେରିଫିକେସନ୍ କରିବେ। ଅରିଜିନାଲ୍ ସାର୍ଟିଫିକେଟ୍ ଆପଣମାନେ ସାଙ୍ଗରେ ନେଇକି ଯିବେ, କାରଣ ଅରିଜିନାଲ୍ ସାର୍ଟିଫିକେଟ୍ ଗୁଡ଼ିକ ମଧ୍ୟ ଭେରିଫିକେସନ୍ ହେବ। ତା ସହିତ ଯେଉଁ କହିଦେଲେ, ଯେଉଁ ଡକୁମେଣ୍ଟ ଗୁଡ଼ିକ କପି କରିବା ପାଇଁ, ସେଗୁଡ଼ିକ ଆପଣମାନେ ଜେରକ୍ସ କରିଦେବେ, ଯେଉଁଟାକି ରିଜ୍ୟୁମ୍ ସହିତ ସେଇଟା ହେଉଛି ଆପଣମାନେ ଆଟେଷ୍ଟେଡ୍ କରିଦେବେ, ଯେଉଁଟାକି ସେମାନେ ପ୍ରଥମେ ସେଇଟା ଦେଖିବେ, ତା ସହିତ ଇଣ୍ଟରଭ୍ୟୁ ଆପଣମାନଙ୍କର ନେବେ ଆଉ ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଭେରିଫିକେସନ୍ କରିବେ। ଏତିକି ହିଁ ଥିଲା ଫୁଲ୍ ପ୍ରୋସେସ୍, ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି ଆଉ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣେଇ ପାରିବ। ଆଉ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓ ଟିକେ ସେୟାର କରନ୍ତୁ। ସେମାନେ ବି ମଧ୍ୟ ହେଉଛି କ'ଣ ନା ଏଇ ଯେଉଁ ରହିଛି, ଯେଉଁ କଲେକ୍ଟର ଅଫିସରେ ଯେଉଁ ଆପଣମାନଙ୍କର ନିଯୁକ୍ତିରେ ରହିଛି, ସେମାନେ ବି ମଧ୍ୟ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ରହିଲି, ଜୟ ଜଗନ୍ନାଥ।